ପଛୁଆ ବର୍ଗଙ୍କ ପାଇଁ ବିଜେଡିର ବଡ଼ ଘୋଷଣା। 27% ପଛୁଆ ବର୍ଗ ପ୍ରାର୍ଥୀଙ୍କୁ ନିର୍ବାଚନରେ ଟିକେଟ୍ ଦେବ ଦଳ। ସଭାପତି ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି। ସାରା ଦେଶରେ ପ୍ରଥମ ଦଳ ଭାବେ ଘୋଷଣା କଲା ବିଜୁ ଜନତା ଦଳ। ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପ୍ୟାକେଜ। 3000 ପରିବାରକୁ ଯୋଗାଇ ଦିଆଯିବ ଗୃହ ଓ କର୍ମଶାଳା। 3 ବର୍ଷରେ କଂକ୍ରିଟ ହେବ 15,000 ଲୁମ୍ପିଟ୍। ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ। ଲୁଗା ବୁଣା ଓ କୁଟୀର ଶିଳ୍ପ ଉତ୍ପାଦନରେ ପରିବାରର ସଦସ୍ୟ ପାଇବେ ସହଯୋଗ। କଂଗ୍ରେସ ଛାଡ଼ିପାରନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଚର୍ଚ୍ଚାକୁ ନେଇ ମୁହଁ ଖୋଲିଲେ ପ୍ରଦୀପ। କହିଲେ, ବର୍ତ୍ତମାନ ସ୍ଥିତିରେ ଦଳ ଛାଡ଼ିବା ନେଇ ଉଠୁନି ପ୍ରଶ୍ନ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ କରୁଛି ପ୍ରସ୍ତୁତି। ଖୋର୍ଦ୍ଧାରୁ ପୁଣି ଜବତ ହେଲା ଧଳା ଜହର। 1 କେଜି 265 ଗ୍ରାମର ବ୍ରାଉନ୍ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଗିରଫ। ଏପଟେ ଶହୀଦନଗର ଅଞ୍ଚଳରୁ ଜବତ ହେଲା 250 ଗ୍ରାମର ବ୍ରାଉନ୍ ସୁଗାର, 4 ଗିରଫ। 60,000 ଟଙ୍କା ସହିତ 5 ମୋବାଇଲ ଜବତ। କୋଳଥିଆରୁ 25 ଲକ୍ଷର ଅଫିମ ଜବତ, 3 ଗିରଫ। ଜଟିଳ ହେଉଛି ଆଫଗାନ ସ୍ଥିତି। ହେରାତ ପରେ କାନ୍ଦାହାର ସହରକୁ ଅଧିକାର କଲା ତାଲିବାନ। ଅଳ୍ପ ଦୂରରେ କାବୁଲ। ସେପଟେ ତାଲିବାନ ଅଧିକୃତ ଅଞ୍ଚଳରୁ 3 ଭାରତୀୟ ଇଞ୍ଜିନିୟର ଉଦ୍ଧାର। କାବୁଲରେ ଥିବା ଭାରତୀୟଙ୍କ ଲାଗି ଗାଇଡଲାଇନ୍ ଜାରି।